ମାଲକାନଗିରିରେ ମାରାତ୍ମକ ରୂପ ଧାରଣ କରିଛି ଜାପାନିଜ୍ ଏନସେଫାଲାଇଟିସ୍ ଭୂତାଣୁ। ଏହି ରୋଗରେ ଦେଢ଼ ମାସ ଭିତରେ ପ୍ରାଣ ହରାଇଲେଣି 55 ଜଣ ଶିଶୁ। ଗତ 3 ଦିନ ଭିତରେ ମାଥିଲି ବ୍ଲକରେ କେବଳ 5 ଜଣ ଶିଶୁ ପ୍ରାଣ ହରାଇଛନ୍ତି। ଏତେ ମୁଣ୍ଡ ଗଡ଼ିବା ପରେ ବି ସରକାର କେବଳ ଜଳକା ହୋଇ ରହିଛନ୍ତି।
ମାଲକାନଗିରିରେ ଚାଲିଛି ଶବ ଶୋଭାଯାତ୍ରା। ଏ କେଉଁ ବୟସ୍କ ବୃଦ୍ଧଙ୍କ ଶବାଧାର ନୁହେଁ, ଏ ହେଉଛି ଏକ କୋମଳମତି ଶିଶୁର ଅନ୍ତିମ ଯାତ୍ରାର ଦୃଶ୍ୟ। ଶ୍ମଶାନ ଘାଟରେ ପ୍ରିୟ ଶିଶୁକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଏହି ଦୃଶ୍ୟରେ ଯେକୌଣସି ବ୍ୟକ୍ତିର ହୃଦୟ ତରଳିଯିବ, କିନ୍ତୁ ସରକାର ନିର୍ବିକାର। ଏହା ଥିଲା ମାଲକାନଗିରି ସଦର ମହକୁମା ପଦାନୀଗୁଡ଼ା ଗାଁର ଦୃଶ୍ୟ। ଘାତକ ଜାପାନିଜ ଏନସେଫାଲାଇଟିସ୍ ଭୂତାଣୁ ପ୍ରଭାବରେ ପ୍ରାଣ ହରାଇଛି ଶିଶୁଟିଏ। କିନ୍ତୁ କେବଳ ଏହି ଗୋଟିଏ ଘଟଣା ନୁହେଁ, ସାରା ଜିଲ୍ଲାରେ ଏହି ରୋଗ ପ୍ରଭାବରେ ଗୋଟିଏ ପରେ ଗୋଟିଏ କଅଁଳ ଜୀବନ ଟଳି ପଡୁଛି। କେବଳ ଦେଢ଼ ମାସ ଭିତରେ 55 ଶିଶୁଙ୍କର ମୃତ୍ୟୁ ହେଲାଣି। ଗତ 3 ଦିନ ଭିତରେ ମାଥିଲି ବ୍ଲକରେ ଆଖି ବୁଜିଛନ୍ତି 5 ଶିଶୁ। ପୂର୍ବରୁ କୋରକୁଣ୍ଡା ଓ ମାଲକାନଗିରି ସଦର ମହକୁମାରେ ଏହି ରୋଗର ପ୍ରାଦୁର୍ଭାବ ଦେଖାଦେଇଥିଲା। ଏବେ ମାଥିଲିକୁ ବ୍ୟାପିଛି। ତଥାପି ଚେତୁନାହିଁ ଜିଲ୍ଲା ପ୍ରଶାସନ। ଓଲଟା ମୃତ୍ୟୁ ସଂଖ୍ୟା ଚପାଇବାକୁ ବସିଛି ପ୍ରଶାସନ।
ଆମେ ସିମ୍ପଟୋମାଟିକ୍ ଯାହା ଚିକିତ୍ସା କରିବୁ ସେୟା, କିନ୍ତୁ ରୋଗ ପାଇଁ ସ୍ପେସିଫିକ୍ ଚିକିତ୍ସା କିଛି ନାହିଁ, ଓନ୍ଲି is prevention. ଏଇ 2 ମାସ ମଧ୍ୟ ଆମେ 600 ଲୋକକୁ ହେଡ଼କ୍ୱାର୍ଟର ହସ୍ପିଟାଲ ଚିକିତ୍ସା କରାଯାଇଛି। ସୋ ଟୋଟାଲ ମିଶାଇ ଦେବ ଯଦି 1200 ଲୋକଙ୍କୁ ଆମେ ଚିକିତ୍ସା କରିଛୁ, ତା ଭିତରେ ଏଇ 24 ଡେଥ୍ ହେଇଛି।
ଦିନକୁ ଦିନ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। କେତେ ଆକ୍ରାନ୍ତ ତାହାର ମଧ୍ୟ ଠିକ୍ ତଥ୍ୟ ନାହିଁ। ବଡ଼ କଥା ହେଉଛି, ଜାପାନିଜ ଏନସେଫାଲାଇଟିସ୍ ରୋଗର ପ୍ରତିକାର ପାଇଁ ଔଷଧ ନାହିଁ। କେବଳ ସଚେତନତା ହିଁ ଏହାକୁ ରୋକିପାରିବ। ହେଲେ ପ୍ରଶାସନ ଲୋକଙ୍କୁ ସଚେତନ କରିବା ବଦଳରେ ଚୁପ୍ ବସିଥିବା ଅଭିଯୋଗ ହେଉଛି, ଯାହାକି ଆଗକୁ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବାର ଆଶଙ୍କା ଦେଖାଦେଇଛି।
ଘୁଷୁରୀ ସେ ଏରିଆରେ ବେଶୀ ରହିଲା, ତାହେଲେ ସେଇଟା ଟ୍ରାନ୍ସମିଟ୍ ହେବାର ବେଶୀ ଚାନ୍ସ ଅଛି। ତେଣୁ ଯଦି ଆମର ସବୁ ଲୋକ ସଫାସୁତୁରା ରହିବ, ଘୁଷୁରୀ ପାଖରେ ରଖିବ ନାହିଁ, ଆଉ ସଫାସୁତୁରା ରହିବ, ତାହେଲେ ୟାର ହେବା ଚାନ୍ସ ବହୁତ କମ୍।
ଜାପାନିଜ ଏନସେଫାଲାଇଟିସ୍ ରୋଗ ମୁଖ୍ୟତଃ ଘୁଷୁରୀଠାରୁ ମଶା ଯୋଗେ ମଣିଷ ଦେହକୁ ଆସିଥାଏ। ବିଶେଷ କରି ଛୋଟ ପିଲାମାନେ ସହଜରେ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥାନ୍ତି। ପ୍ରଥମେ ମୁଣ୍ଡବିନ୍ଧା, ତାପରେ ବାନ୍ତି, ଆଉ 2 ଦିନ ଭିତରେ ଲିଭିଯାଏ ଜୀବନ ଦୀପ।
ଅସ୍ୱାସ୍ଥ୍ୟକର ପରିବେଶ ସାଙ୍ଗକୁ ଘୁଷୁରୀ ଓ ମଶା, ଏହା ହେଉଛି ଜାପାନୀ ଏନସେଫାଲାଇଟିସ୍ ବ୍ୟାପିବାର ପ୍ରମୁଖ କାରଣ। ତେବେ ଶିଶୁ ମୃତ୍ୟୁ ଘଟଣାକୁ ରୋକିବାରେ ବିଫଳ ହୋଇଥିବା ଜିଲ୍ଲା ପ୍ରଶାସନ କ'ଣ ଏହି ଅସ୍ୱାସ୍ଥ୍ୟକର ପରିବେଶ ଉପରେ ଧ୍ୟାନ ଦେବ? ଏହା ଉପରେ ସମସ୍ତଙ୍କର ନଜର। ମାଲକାନଗିରି କ୍ୟାମେରା ପର୍ସନ ବିକ୍ରମ ସଗରିଆଙ୍କ ସହ ଦେବବ୍ରତ ସାନା, କନକ ଟିଭି।